ନାଲକୋ ପ୍ଲାଣ୍ଟର ସ୍ୱୀକୃତିପ୍ରାପ୍ତ ସଂଗଠନ ନାଲକୋ ଏମ୍ପ୍ଲଇଜ ସଂଘ କେନ୍ଦ୍ର ସରକାରଙ୍କ ବାଇବ୍ୟାକ୍ ନାଁରେ ପୁଞ୍ଜି ପ୍ରତ୍ୟାହାରକୁ ବିରୋଧ କରି ପ୍ଲାଣ୍ଟ ସମ୍ମୁଖରେ ଆନ୍ଦୋଳନ ଚଳାଇଥିଲେ। ଗତ 4 ବର୍ଷରେ କେନ୍ଦ୍ରରେ ଥିବା ବିଜେପି ସରକାର ନାଲକୋରୁ 30% ପୁଞ୍ଜି ପ୍ରତ୍ୟାହାର କରିସାରିଥିବା ସତ୍ତ୍ୱେ ପୁଣି ଥରେ ବାଇବ୍ୟାକ୍ ନାଁରେ ନାଲକୋରେ ଗଚ୍ଛିତ ରାଶିକୁ ନେବା ପାଇଁ କେନ୍ଦ୍ର ସରକାରଙ୍କ ଚକ୍ରାନ୍ତକୁ ଘୋର ବିରୋଧ କରାଯାଇଛି। ଅନ୍ୟପକ୍ଷରେ ନାଲକୋ ସମ୍ପ୍ରସାରଣ ହେବାକୁ ଥିବା ବେଳେ ନାଲକୋରେ ଥିବା ଗଚ୍ଛିତ ରାଶିକୁ କେନ୍ଦ୍ର ନେଇଯିବାର ପ୍ରୟାସକୁ ଶ୍ରମିକ ସଂଗଠନ ତରଫରୁ ଘୋର ବିରୋଧ କରାଯାଇଛି। ନାଲକୋ ପ୍ରତିବର୍ଷ ଲାଭ କରୁଥିବା ବେଳେ କେନ୍ଦ୍ର ସରକାରଙ୍କୁ ଲାଭାଂଶ ପ୍ରଦାନ କରିଥାଏ। ଏହା ବ୍ୟତୀତ ନାଲକୋ ସିଏସ୍ଆର୍ ଫଣ୍ଡ ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ପାଇଁ ଶହ ଶହ କୋଟି ଟଙ୍କା ପ୍ରଦାନ କରୁଥିବା ବେଳେ ଏକ ଲାଭଦାୟକ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତିକୁ ନାଲକୋ ଏମ୍ପ୍ଲଇଜ ସଂଘ ଘୋର ବିରୋଧ କରିଛି। ଆଗାମୀ ଦିନରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତିରୁ ନିବୃତ୍ତ ନ ହୁଅନ୍ତି, ଆଗାମୀ ଦିନରେ ସଂଗଠନ ତରଫରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। Bureau report,